Hello, hi friends, good morning ସମସ୍ତଙ୍କୁ। ବର୍ତ୍ତମାନ ସକାଳ 9:30ର ସମୟ। ଆମେ ଏବେ ବାହାରିଛୁ ମୋ ସାଙ୍ଗ ବିଭୂତି ସହିତ ମିଶି ଆମେ ଯିବୁ ଚିଲିକା। ଚିଲିକାରୁ ଯିବୁ ଆମେ କାଳିଜାଇ। ତ ଟିକେଟ୍ ବୁକ୍ କରିବୁ, ଆମେ ଯିବୁ। ଚାଲନ୍ତୁ ଦେଖିବା, ସେଠି ମାଆଙ୍କ ମନ୍ଦିର ଦର୍ଶନ କରିବୁ, ତା ସହିତ ଡଙ୍ଗାରେ ବି ଯିବୁ, ସେଠି ବି ଏନ୍ଜୟ କରିବା। ଚାଲନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ କରିନେବେ। ଚିଲିକା ପାଖାପାଖି ଆମେ ପହଞ୍ଚି ସାରିଲୁଣି। ଆଉ 2-3 ମିନିଟ୍ ଭିତରେ ଆମେ ଚିଲିକା ଘାଟରେ ପହଞ୍ଚିବୁ। ତ ସେଠି ଆମେ ଟିକେଟ୍ ବୁକ୍ କରିବୁ, ଆମେ ବାହାରିବୁ କାଳିଜାଇ। ତ ଚାଲନ୍ତୁ ଦେଖିବା ସେଠି କ'ଣ କେମିତି ବୁକିଂ ଚାଲିଛି। ଆଉ ଡଙ୍ଗାର ପାଣି ମଝିରେ ଆମେ ଯିବା, ସେ ମଜା ଚାଲନ୍ତୁ ଦେଖିବା। ପାରିକୁଦ ପାହାଡ଼ଟା କେଉଁଠି? ବର୍ତ୍ତମାନ ପହଞ୍ଚିଗଲୁ ଆମେ ଚିଲିକା ଘାଟରେ, ବାହାରିବୁ ବୋଟ୍ରେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଖଣ୍ଡା ଖଣ୍ଡିଏ କାଟି କୁଟାକି ଦେଖନ୍ତୁନି, ଆଉ କିଛି ଜାଣିପାରିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, କମେଣ୍ଟ ବି କରିବେ, ଭଲ ଲାଗୁଛି କି ନାହିଁ ଜାଗାଟି। ଆଉ ଯେଉଁମାନେ ବୁଲି ନାହାନ୍ତି, ନିହାତି ଭାବେ ବହୁତ କମ୍ ବାଟ, ଟିକେଟ୍ 200 ଟଙ୍କା କି 150 ଟଙ୍କା ପଡ଼ିବ, ଯାଇକି ବୁଲନ୍ତୁ।
ହଁ।
ସେପଟେ ଟିକେଟ୍ କାଉଣ୍ଟର ଆମେ ପଚାରିକି ଆସିଲୁ, ଟିକେଟ୍ ନିହାତି 10 ଲୋକ ନହେଲେ ସେ ଡଙ୍ଗା ଛାଡ଼ିବେନି। ନିହାତି 10 ଲୋକକୁ ସେ 1500 ଟଙ୍କା ନେଉଛନ୍ତି କାଳିଜାଇ ପର୍ଯ୍ୟନ୍ତ। ତ ଯଦି କେବେ ଆପଣ ଆସିନାହାନ୍ତି, ତ ଆସିକି ବୁଲି ଯାଆନ୍ତୁ। ବହୁତ ବଢ଼ିଆ ପ୍ଲେସ୍, ଟୁରିଷ୍ଟ ପ୍ଲେସ୍। ନିହାତି ଘଣ୍ଟା ଦେଢ଼ ଘଣ୍ଟା ହିଁ ଲାଗୁଛି କାଳିଜାଇ ମନ୍ଦିରକୁ। ଯିବେ ଦେଢ଼ ଘଣ୍ଟା, ଆସିବେ ଦେଢ଼ ଘଣ୍ଟା, ଆଉ ଅଧଘଣ୍ଟା 40 ମିନିଟ୍ ରଖୁଛି ସେଠି। ମୋଷ୍ଟ ପୁରା ଟୁରିଷ୍ଟ ପ୍ଲେସ୍। ଆଜି ତ ଭିଡ଼ ଜମା ନଥିବ ମୋତେ ଲାଗୁଛି, କାହିଁକିନା ଆଜି ଅଫିସିଆଲି ସବୁ ୱାର୍କିଂ ଡେ ରହିଛି। ତ ପ୍ରାୟତଃ ୱାର୍କିଂ ଡେ ଯେଉଁଦିନ, ସେଦିନ ପ୍ରାୟ ଭିଡ଼ ରହେନି। ଯେଉଁଦିନ ସଣ୍ଡେ କିମ୍ବା ସଟରଡେ ରହେ, ତ ସେଦିନ ବହୁତ ଭିଡ଼ ହୁଏ। ଆମେ ପଚାରି ବୁଝିଲୁ ସେଠି। ତ ଆମକୁ ଏବେ ୱେଟ୍ କରିବା ପାଇଁ ପଡ଼ିବ ଯେତେ ପର୍ଯ୍ୟନ୍ତ 10 ଲୋକ ହେଇନାହାନ୍ତି। ତ 10 ଲୋକ ପର୍ଯ୍ୟନ୍ତ ଆମେ ୱେଟ୍ କରୁଛୁ।
ଏଇଠି ବା ଏଇଟା ଦୁଇଟା ଜାଗା ଅଛି, ଗୋଟେ ବରକୁଳୁ, ଗୋଟେ ଏଇଟା। ବରକୁଳଟା ଟିକେ ପାଖ ହବ, ଏଇଟା ଟିକେ ଦୂର। ଆଉ ସେଠି 1100 ନା 1200 ଟଙ୍କା ନେଉଛନ୍ତି ଆଉ ଗୋଟେ ବୋଟ୍। ଆଉ ଡିଷ୍ଟାନ୍ସ ଟିକେ କମ୍ ନା। ହୁଁ, ଚିଙ୍ଗୁଡ଼ି ମାର୍କେଟଟା ସେଇଠି ବା ଏଇଟା। ଯିବା, ବୁଲିକି ପଳେଇ ଆସିବା। ଫୋନ୍ ତ କରିବେ ଇଏ। ଯାଅ, ପାଣି ଟିକେ ଯାଅ।
କେତେବେଳେ 10 ଜଣ ହବ, ଆମେ ଯିବା। ବର୍ତ୍ତମାନ ଆମେ ଅପେକ୍ଷା କରିଛୁ, 10 ଜଣ ହେଲେ ବୋଟ୍ରେ ଆମେ ବସି ଯିବୁ କାଳିଜାଇ ନଳବଣ। ଦୁଇଟା ଦ୍ୱୀପ ଅଛି ମଝିରେ ସବୁ, ସେଇଟା ବୁଲିବୁ। ଆଉ ବର୍ଷା ହେଉଛି, ଯିବା ଯିବା।
ହ୍ୟାଲୋ।
ହୁଁ, 2 ଜଣ ଆଉଛନ୍ତି, ଆଉ ଜଣେ ଆଉଛି। ସବୁ ଲାଇଫ୍ ଜ୍ୟାକେଟ୍ ପିନ୍ଧ। ବହୁତ ସମୟ ୱେଟ୍ କଲା ପରେ ବି 10 ଲୋକ ହେଲେନି, ଆମର 8 ଲୋକ ହେଲେ। 8 ଲୋକରେ ସେ ଭାଇ ଡଙ୍ଗା ଛାଡ଼ିବାକୁ ଷ୍ଟାର୍ଟ କଲେଣି।
କ'ଣ ଗୁଣ ଲାଗୁଛି ନା କ'ଣ? ବର୍ତ୍ତମାନ ବାହାରିଲୁ ଆମେ କାଳିଜାଇ। ଆସିଲା ବେଳୁ ଭାଇ ତେଲ ସରିବନି ତ? ତେଲ ସରିବନି ତ ଆସିଲା ବେଳକୁ? ଠିକ ଅଛି, ପେଲିଆ କାଇଁ, ସେ ରହିଯିବା ସେଇଠି ଆଉ ଆସିବା କାଇଁ ଆଉ।
ଲୁଣ ଲେମ୍ବୁ ଚିନି ପାଣି। ଓଆରଏସ୍ ପ୍ୟାକେଟ୍ ଦେଇଦଉନ। ଓଆରଏସ୍ ପ୍ୟାକେଟ୍ ଅଛି ଟି? ଏ 15 ଫୁଟ ପାଣି।
କେତେ? 15 ଫୁଟ।
ଇଏ ପାଣି।
ଆଉ ନହେଲେ ବୁଟ୍ କାହିଁ ରହୁଛି କି ଖାଉଛି କମ, ସେ ବାଉଁଶ ପଶୁଛି ଜାଣିପାରୁନ ବାହାରୁ।
ଏବେ ବର୍ତ୍ତମାନ ଭାଇ ଆମର ଷ୍ଟାର୍ଟ ମାରିଲେ, ତ ଡଙ୍ଗାକୁ ଆମେ ଦିଗ ପରିବର୍ତ୍ତନ କରି ଯିବୁ। କାଳିଜାଇ ଅଛନ୍ତି। ବର୍ତ୍ତମାନ ଆମେ ଚିଲିକା ବାହାରିଲୁ ମା କାଳିଜାଇଙ୍କ ଦର୍ଶନ କରିବା ପାଇଁ। ଆମର ଆକ୍ଚୁଆଲି ଦୁଇଟା ଜାଗାକୁ ଟିକେଟ୍ ବୁକ୍ ହେଇଛି। ଗୋଟେ ହେଉଛି ଚଢ଼େଇ ଗୁଆ, ଏଇଟା ଦେଖୁଛନ୍ତି, ଏଇଟା ଦେଖନ୍ତୁ ଚଢ଼େଇ ଗୁଆ। ଆମେ ଆସିଲା ବେଳେ ଆମେ ପୁଣି ଏଇଠି ଆମେ ଦେଖିବୁ ଏଇ ଜାଗାଟା, କାହିଁକିନା ଏଠି ଚଢ଼େଇ ମାନେ ଆସିକି ବସନ୍ତି, ଫରେନର୍ସ ଚଢ଼େଇ ଗୁଡ଼ା। ଆଉ ଗୋଟେ ହେଉଛି ଆମର କାଳିଜାଇ ମନ୍ଦିର ଦର୍ଶନ କରିବୁ ଆମେ ଦୁଇଟା ଜାଗା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ କାଳିଜାଇ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଆଉ ମୋ ସାଙ୍ଗରେ ଅଛନ୍ତି ମୋ ସାଙ୍ଗ ବିଭୂତି। ତ ଆଉ ଅଧଘଣ୍ଟେ ଲାଗିବ ପହଞ୍ଚିବା ପାଇଁ। ପାଖାପାଖି ଦେଖା ହେଲାନି, ମୁଁ ଆପଣଙ୍କୁ ଦେଖାଉଛି। ଏପଟକୁ ଦେଖନ୍ତୁ, ମନ୍ଦିର ଦେଖା ହେଲାଣି, ମନ୍ଦିର ଦେଖାହେଉଛି, ଦେଖନ୍ତୁ ଦେଖାହେଉଛି ମନ୍ଦିର। ଆଉ ଅଧଘଣ୍ଟା ଲାଗିବ, 12ଟା ଭିତରେ ଆମେ ପହଞ୍ଚିଯିବୁ। ପାଖାପାଖି ଦେଢ଼ ଘଣ୍ଟା ଲାଗିଗଲାଣି ଆମକୁ ପହଞ୍ଚିବା ପାଇଁ। ଆଉ ଅଳ୍ପ ସମୟ ଅଛି, ପହଞ୍ଚିଯିବୁ। ପୁଣି ଅଧଘଣ୍ଟା ବୁଲିବୁ, ସେଠୁ ବୁଲିଲା ପରେ ପୁଣି ବାହାରିବୁ ଆମେ। ଆମ ଚାରିପଟେ ଖାଲି ପାଣି ପାଣି। ଆମର ଆକ୍ଚୁଆଲି ପ୍ରୋଗ୍ରାମ୍ ଥିଲା କି ଆମେ ନଳବଣ ପ୍ଲସ୍ କାଳିଜାଇ ଦୁଇଟା ଜାଗା ବୁକିଂ କରିଥାନ୍ତୁ 2000 ଟଙ୍କା ଭିତରେ। ତ ସିଏ ଆମକୁ ଭାଇନା କହିଲେ ଯେ ନଳବଣକୁ ଏବେ ବୁକିଂ ହେଉନି, କାହିଁକିନା ସେଠି ବର୍ଷା ଫର୍ଷା ଆସୁଛି, ଝଡ଼ ତୋଫାନ ଯଦି ଆସିବ ଯିବା ଆସିବାର ପ୍ରୋବ୍ଲେମ୍ ହେବ, କାହିଁକିନା ଡଙ୍ଗାରେ ଯେମିତି ଦେଖୁଛନ୍ତି ଟିଭିରେ ନ୍ୟୁଜ୍ରେ ଦେଖିଥିବେ ବୁଡ଼ି ଯାଇଥିଲା ରିସେଣ୍ଟ। ତ ସେଥିପାଇଁ ଆମକୁ ମନା କଲେ କି ସେଠି ବୁକିଂ ହେଉନି। ତ ସେଥିପାଇଁ ଆମେ ବାଧ୍ୟ ହେଇକି ଚଢ଼େଇ ଗୁଆ ଯେଉଁଟା ଦେଖେଇଲେ ଏବେ ଜଷ୍ଟ 2 ମିନିଟ୍ ପୂର୍ବରୁ, ପ୍ଲସ୍ କାଳିଜାଇ ଦୁଇଟାକୁ ଆମେ ବୁକ୍ କଲୁ 1700 ଟଙ୍କାରେ। ନଳବଣ ବର୍ଷା ପାଇଁ କେବଳ ଝଡ଼ ତୋଫାନ ହେବ ବୋଲି, ପ୍ରୋବ୍ଲେମ୍ ହେବ ବୋଲି ସେଠିକି ମନା କଲେ ସେ ଭାଇ, ବୁକ୍ କରାଯାଉନି। ନହେଲେ ଆମେ ସେଇଠି ହିଁ ଯାଇଥାନ୍ତେ, କାହିଁକିନା ସେଠି ଏନି ଟାଇମ୍ ଚଢ଼େଇମାନଙ୍କର ସେଠି ଦେଖିବାକୁ ମିଳେ, ଫରେନର୍ସ ଚଢ଼େଇ ଗୁଡ଼ା ସବୁ। ତ ବାଧ୍ୟ ହୋଇ ଆମେ ଦୁଇଟା ଜାଗା ବୁକିଂ କଲୁ। ଆଉ ଏଇ ଜାଗାଟା ଦେଖାଉଛି ଯେଉଁ ନଳବଣ, ଏଇ ଜାଗାଟା ଯେଉଁ ନଳବଣଟା, ତା ପାଖାପାଖିରେ ପାରିକୁଦ, ଯେଉଁଟା ଯାଇ ଯେଉଁଠି ବାହା ହେଇକି ଯେଉଁ ଯାଉଥିଲା ବୁଡ଼ିଗଲା ଡଙ୍ଗାରେ, ସେ ଗାଁଟା ହେଉଛି ପାରିକୁଦ। ଏଇଟା ଦେଖାଗଲାଣି, ଦେଖନ୍ତୁ ପାଖାପାଖି ଆଉ ଅଧଘଣ୍ଟା ଲାଗିବ। ଜୁମ୍ କରୁଛି ସେଟା ଦେଖନ୍ତୁ।
ଫାଇନାଲି ଆମେ ପହଞ୍ଚିଗଲୁ କାଳିଜାଇ ମନ୍ଦିର।
ମାଙ୍କ ପୂଜା ଲାଗି ଭୋଗଟେ ନିଅ। ଏ ପରିବାର ମଙ୍ଗଳ ଲାଗି ଭୋଗ କରାଯାଏ ମାଙ୍କ ଜାଗାରେ।
ଏମାନେ କୋଉ ପଟେ ଦେଇ ବୁଲି ଗୋଟେ ଆଇଲେ ଆଉ କୋଉଠି। ଚାଲ, ସେଇଠି ଚାଲ। ଦେଖନ୍ତୁ, ଆଜି ଭିଡ଼ ନାହିଁ। ସେ ଭାଇ ବି କହୁଥିଲେ ଆଜି ଭିଡ଼ ଏତେ ହେବନି, କାହିଁକିନା ସବୁ ଅଫିସିଆଲି ୱାର୍କିଂ ଡେ ରହୁଛି, ବହୁତ ଭିଡ଼ କମ୍। ନହେଲେ ଏମିତି ଛୁଟି ଦିନରେ ବହୁତ ଭିଡ଼ ରହେ ସେଠି। ଏଇଟା ଦେଖନ୍ତୁ, ଯୋଉଟା ଆମେ ଚାଲିକି ଯାଉଛେ ଏବେ, ପ୍ଲାଷ୍ଟିକରେ ଯୋଉ ପଡ଼ିଛି ଏବେ, ଏଇଟା ଭାସୁଛି ପାଣିରେ। ତ ଯେତେବେଳେ ଢେଉ ଆସେ ତ ସେଇଟା ହେଉଛି ଭଲ ଲାଗେ, ମାନେ ଦୋହଲିକି ଯାଏ ପୁରା। ଯୋଉ ଢେଉଟା ଦୋହଲିଲେ ସେଠି ମଜା ଲାଗେ।
ଲହଡ଼ି ଆସିଲେ ଏଇଟା ଦୋହଲିବ ନାଇଁ?
ତ ସେଥିପାଇଁ ଏଇଟା ପକେଇଛନ୍ତି। ତାପରେ ଟୁରିଷ୍ଟ ମାନେ ଯୋଉ ବୁଲିବା ପାଇଁ ଆସୁଛନ୍ତି, ସେଇଠି ଡଙ୍ଗା ଲାଗୁଛି, ସେମାନେ ଓହ୍ଲେଇକି ଆସୁଛନ୍ତି। ବର୍ତ୍ତମାନ ଆମେ ମା କାଳିଜାଇଙ୍କ ପୀଠରେ। ଏପଟେ ଆସ। ହୁଁ। ଧର, ବାନ୍ଧି ତମେ, ତାପରେ ବାନ୍ଧିବ। ହଁ।
ମନ୍ଦିର କାଇଁ ଆସିଲାନି ତ? ବାପା ଦେ, ମୁଁ ଉଠେଇବି।
ଏଇଠି ବହୁତ, ଏଇଠି ଆସୁଛି, ଏଇଠି ଆସୁଛି।
ସରିଲାଣି ଦେବେ ନା?
ପାଖରୁ ଉଠେଇ ପାରିବେନି, ଏଇଠି ଉଠେଇ ପାରିବ। ପାଖରୁ ଦେବେନି, ଉଠେଇ ମନା କରୁଛନ୍ତି। ଏଇଠି ଲେଖା ହେଇଛି ଫଟୋ ଉଠେଇବା ପାଇଁ ମନା, ତ ତଥାପି ଆମେ ଫଟୋ ଗୋଟେ ସୁଟ୍ କରିଦେଇଛୁ ଆଗରେ, ଫ୍ରଣ୍ଟରେ। ମେଘ କୋଉ ପଟେ?
ସେପଟେ କଳା ହେଇକି ଦେଖ, ଉଠିଲାଣି ପା ସେପଟେ ମେଘ।
ଏପଟେ?
ବଡ଼ ଅସୁବିଧା କରିବା।
ଚାଲ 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 ରେ, ମେଘ ଆସିଲା। ନାବିକ ଭାଇ ଆମକୁ ଡରେଇ ସାରିଲେଣି। ଆକ୍ଚୁଆଲି ଡରେଇବା କଥା ନୁହଁ, ଆକ୍ଚୁଆଲି ବର୍ଷା ଆସିଲାଣି ପାହାଡ଼ ଉପରୁ କଳା ମେଘ କରିକି। ତ ଏବେ ଆମେ ଦର୍ଶନ କରିସାରି ଆମେ ବୋଟ୍ରେ ବସି ଏବେ ଯାଉଛୁ। ନଳବଣ ବାରିକୁଦ ଗାଁ ଆଗରେ। ଏବେ ଦେଖନ୍ତୁ, ଏଇ ସେଇ ଚଢ଼େଇ ଗୁଆ ଯୋଉଟା।
ଜଲ୍ଦି ପଳେଇ ଆସ, ବର୍ଷା ହେଲାଣି ଜୋରସେ, ଯାଇ ହବନି ପୁଣି।
ପାହାଡ଼ ଟାଇପର ଯେମିତି ପତ୍ର ପତ୍ର ସବୁ ଲଦା ହେଇଛି, ଦେଖେଇଥିଲି।
ଜୋରସେ ବର୍ଷା ହେଲାଣି।
ଆସିଲା ପରେ ଆମେ ବୁଲିକି ଏଇଠି ଯିବୁ।
ଲାଇଫ୍ ଜ୍ୟାକେଟ୍ ନେଇ
ଆମେ ବି ବୁଲୁଛୁ, ଭାଇମାନେ ବି ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ତ ବର୍ଷା ପକେଇଲା ବୋଲି ଆମେ ପଳେଇ ଆସିଲୁ। ସେ ଭାଇ ବି ଛାନିଆ।
ଏ ଭାଇ, ଏଇଭଳିଆ କେଇଭଳିଆ ହେଇଛି?
ଆହୁରି ଘଣ୍ଟାଟେ ଲାଗିବ ପହଞ୍ଚିବା ପାଇଁ।
ଭାଇନା?
ବର୍ଷା ପକେଇଲାଣି, ସେଥିପାଇଁ ଆମେ ପଳେଇ ଆସିଛୁ।
ଯିବା ବେଳେ ଏଇଭଳିଆ କେଇଭଳିଆ ହେଇଛି? ବର୍ଷା ଜୋର ପୁରା, ବାଦଲ ପୁରା ନା।
ଭାଇ, ଜଲ୍ଦି ଜଲ୍ଦି ପଳେଇ ଆସ, ଲାଇଫ୍ ଜ୍ୟାକେଟ୍ ବର୍ଷା ଦେଖନ୍ତୁ, ଭାଇ ଆମର ସାର୍ଟ ଓଦା ହେଇଗଲାଣି।
ଯାଇ ହୁଏ ତ ଏଇଭଳିଆ କେଇଭଳିଆ ହେଇଛି ତମ ସାଙ୍ଗରେ ଯିବା ବେଳେ ଏଇଭଳିଆ ବାଦଲ ଫାଦଲ ବର୍ଷା ହେଇକି ପୁରା।
ବର୍ଷା ବି ବହୁତ ଢେଉ। ଗଲାବେଳକୁ ଯେତିକି ଡର ଲାଗୁନଥିଲା, ଆସିଲା ବେଳକୁ ସେତିକି ଭୟଙ୍କର ଡର ଲାଗିଲା, କାହିଁକିନା ଡଙ୍ଗାରେ ବାଡ଼େଇକି ପାଣି ଭିତରକୁ ପଡୁଥିଲା।
କେତେ ଜ୍ୟାକେଟ୍ ପରେ ବି ସେ
ଆମେ ବି ପୁରା ନର୍ଭସ୍ ଥିଲୁ, କାଳେ କ'ଣ ହବ। ଆମେ ଜାଣିଛୁ ସବୁ ଘଟଣା ଘଟୁଛି।
ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିଛୁ। କିନ୍ତୁ ସେ ଭାଇ ଦୁଇ ଜଣ ଆସିବା ପାଇଁ ନାରାଜ ଯେ ଆଉ ଟିକେ ଫଟୋ ଉଠେଇବା। ଫାଇନାଲି ଆମେ ବୋଟ୍ରେ ବସିଲୁ ଆଉ ବାହାରିଲୁ। ଡେରି କଲେ ବହୁତ ବିପଦ ବି ଆସିପାରେ।
ये सारे हमारा दोस्त था, सब लाइफ जैकेट पहना है। ये वाला अभी जो मैं जूम किया है, ये କାଳିଜାଇ ମନ୍ଦିର। ଏଟା ଯୋଉ ଜୁମ୍ କଲି, ଏଟା କାଳିଜାଇ ମନ୍ଦିରଟା।
ଦେଖନ୍ତୁ, ଯେତିକି ଗଲାବେଳେ ଢେଉ ନଥିଲା, ଫେରିଲା ବେଳେ ସେତିକି ଜୋରସେ ଢେଉ ବାଡ଼େଇ ହେଉଛି ଡଙ୍ଗାକୁ। ଆଉ ସମସ୍ତେ ଡରର ବି ନର୍ଭସ୍ ଟିକେ ଥିଲେ, କାଳେ କ'ଣ ହେବ। ଆଉ ପାଖରେ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ପଡ଼ିଲେଣି, କାହିଁକିନା ଗଲାବେଳକୁ କେହି ପିନ୍ଧିନଥିଲେ, ଆସିଲା ବେଳକୁ ସବୁ ପିନ୍ଧିଲେଣି, କାହିଁକିନା ବର୍ଷା ଆସୁଛି, ବର୍ଷା ବି ପକେଇଲାଣି, କାଳେ ଜୋର ହେବ, କ'ଣ କରିବ। ସେଥିପାଇଁ ଜଲ୍ଦି ବି ସେଠୁ ପଳେଇ ଆସିଲୁ। ଲାଇଫ୍ ଜ୍ୟାକେଟ୍ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଧରି ବସିଲୁ। ପିନ୍ଧି ବି କେତେ ଜଣ ପିନ୍ଧିଥିଲେ, କେତେ ଜଣ ଧରି ପାଖରେ ରଖିଥିଲେ। କିଛି ଭଗବାନ ଦୟାରୁ କିଛି ମାଆଙ୍କ ଦର୍ଶନ ପାଇଁ ଆସିଛୁ ତ ସେମିତି କିଛି ନ ହଉ। ଆମର ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛନ୍ତି, ତ ପହଞ୍ଚିଗଲେଣି ବୋଲି ଆମର ଭାଇମାନେ ଆଗରେ ବସି ଡଙ୍ଗାରେ ବସିଛନ୍ତି। ଟୋଟାଲ୍ ଆମର ଭାଇମାନେ ଯେତିକି ଯାଇଥିଲେ, ଆମେ 8 ଜଣ,